ପ୍ରଥମେ ଆପଣ ସମସ୍ତଙ୍କୁ ସୁପ୍ରଭାତ। ଆଜି ହେଉଛି ଶନିବାର, ସେପ୍ଟେମ୍ବର ମାସ 17 ତାରିଖ। ଆଜି ଆପଣମାନଙ୍କ ପାଇଁ ରହିଛି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ପ୍ରଥମେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ବହୁ ପ୍ରତୀକ୍ଷିତ 5G ସେବା ଖୁବ୍ ଶୀଘ୍ର ଓଡ଼ିଶାରେ ଆରମ୍ଭ ହେବ। କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗୁରୁବାର ପୁରୀରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହି ସୂଚନା ଦେଇଛନ୍ତି। 5 ୱାୟାର ବିକିରଣ ପ୍ରଭାବ ରହିଛି ବୋଲି ଚର୍ଚ୍ଚା ହେଉଛି। ହେଲେ ଏହାର କୌଣସି ବିକିରଣ ପ୍ରଭାବ ନାହିଁ ବୋଲି ମୋଦି ସରକାରର ଅନ୍ୟତମ ପ୍ରମୁଖ ମନ୍ତ୍ରୀ ଏହା କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶା 5G ସେବା ପାଇବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିକିରଣ ଯେଉଁ ମାନ ସ୍ଥିର କରିଛି, ସେହି ମାନ ଅନୁଯାୟୀ 5G ସେବା ମିଳିବ, ଯାହାକି ଧାର୍ଯ୍ୟ ବିକିରଣଠୁ 10 ଗୁଣା କମ୍ ରହିଛି। ନେକ୍ସଟ ଖବର, ଟ୍ରେନରେ ଯାତ୍ରା କରୁଥିବା କୋଟି କୋଟି ଯାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଯଦି ଆପଣ ଟ୍ରେନରେ ମଧ୍ୟ ରିଜର୍ଭେସନ୍ କରନ୍ତି, ତେବେ ଏଣିକି ଆପଣ ନିଜ ପାଇଁ ଏକ ସିଟ୍ ବୁକ୍ କରିପାରିବେ। ବର୍ତ୍ତମାନ ଟିକେଟ୍ ବୁକିଂ ପାଇଁ ଆପଣଙ୍କୁ IRCTC app ଖୋଲିବାକୁ ପଡ଼ିବ ନାହିଁ। ଆପଣ ଆପ୍ରେ ଲଗ୍ଇନ୍ ନ କରି ନିଜ ଟିକେଟ୍ ବୁକ୍ କରିପାରିବେ। ଆଇଆର୍ସିଟିସିର ୱେବସାଇଟ୍ ଅନୁଯାୟୀ ଏବେ ପ୍ରାୟ 10 ଲକ୍ଷରୁ ଅଧିକ ଲୋକ ପ୍ରତିଦିନ ୱେବସାଇଟ୍ରୁ ରିଜର୍ଭେସନ୍ କରୁଛନ୍ତି। ଏହା ବ୍ୟତୀତ ଯାତ୍ରୀମାନେ ଆପ୍ ଏବଂ ଷ୍ଟେସନ ମାଧ୍ୟମରେ ଟିକେଟ୍ ବୁକ୍ କରନ୍ତି। କିନ୍ତୁ ୱେବସାଇଟ୍ ସଠିକ୍ ଭାବରେ କାମ କରୁନଥିବାରୁ ଲୋକମାନେ ଠିକ୍ ସମୟରେ ଟିକେଟ୍ ପାଇପାରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ରେଳବାଇ ଚାଟବଟ୍ ସୁବିଧା ଆରମ୍ଭ କରିଛି। ଏହି ସୁବିଧାରେ ଆପଣଙ୍କୁ କୌଣସି ଅଲଗା ଚାର୍ଜ ଦେବାକୁ ପଡ଼ିବ ନାହିଁ। ୱେବସାଇଟ୍ରେ ଟିକେଟ୍ ବୁକିଂ ପାଇଁ ଯେତିକି ଦେବାକୁ ପଡ଼ିବ, ଚାଟବଟ୍ରେ ଆପଣଙ୍କୁ ସମାନ ଚାର୍ଜ ଦେବାକୁ ପଡ଼ିବ। ନେକ୍ସଟ ଖବର, 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। 18ରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଲଘୁଚାପରେ ପରିଣତ ହେବ। ଲଘୁଚାପ ପ୍ରଭାବରେ 18ରୁ 21 ପର୍ଯ୍ୟନ୍ତ ରାଜ୍ୟରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିପରି 25 ତାରିଖ ବେଳକୁ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି ଆକଳନ କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ବିଶ୍ୱାସ ପୂର୍ବାନୁମାନ କରିଛନ୍ତି ଯେ ଏବେ ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ନାହିଁ। 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ପାଗ ରହିବ। 18ରେ ଘୂର୍ଣ୍ଣିବଳୟ ସୃଷ୍ଟି ପରେ ରାଜ୍ୟରେ ପୁଣି ବର୍ଷା ହେବ। ସେହିପରି କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି ଯେ ଆସନ୍ତା 19 ପର୍ଯ୍ୟନ୍ତ ରାଜ୍ୟରେ ବିକ୍ଷିପ୍ତ ବର୍ଷା ହେବ। 18ରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ 19ରେ ଲଘୁଚାପ ଏବଂ 20ରେ ଓଡ଼ିଶା ସଂଲଗ୍ନ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନଟ ଲଘୁଚାପରେ ପରିଣତ ହେବ। ଏହା ଅବପାତ ରୂପ ମଧ୍ୟ ନେଇପାରେ। 21ରେ ଓଡ଼ିଶା ସ୍ଥଳଭାଗରେ ରହି ଉତ୍ତର ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼କୁ ମୁହାଁଇବ। 20 ଓ 22 ପର୍ଯ୍ୟନ୍ତ ରାଜ୍ୟରେ ମଧ୍ୟମ ଧରଣର ବର୍ଷା ହେବ। 23ରେ ଉପକୂଳ ବର୍ଷା ଲାଗି ରହିବ। ନେକ୍ସଟ ଖବର, ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ସ୍ନାତକୋତ୍ତର ବା ପିଜି ପାଠ୍ୟକ୍ରମରେ ଶୁକ୍ରବାରଠୁ ପ୍ରଥମ ପର୍ଯ୍ୟାୟରେ ନାମ ଲେଖା ହେବ। ଏଥିପାଇଁ ଗୁରୁବାର ଛାତ୍ରଛାତ୍ରୀଙ୍କ ସିଟ୍ ଆଲଟମେଣ୍ଟ କରାଯାଇଛି। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ଶୁକ୍ରବାର ଓ ଶନିବାର ନାମ ଲେଖାଇବେ। ପରେ ସେପ୍ଟେମ୍ବର 23 ତାରିଖ ମଧ୍ୟାହ୍ନ ପରେ ଦ୍ୱିତୀୟ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ କରାଯିବ। ତାପର 2 ଦିନ 24 ଓ 25 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଚାଲିବ। 29 ତାରିଖରେ ସାମ୍ସ ୱେବସାଇଟ୍ରେ ବଳକା ସିଟ୍ ଗୁଡ଼ିକର ତାଲିକା ପ୍ରକାଶ ପାଇବ। ଏଥିରେ ନାମଲେଖା ପାଇଁ ଅକ୍ଟୋବର 10 ତାରିଖରେ ସ୍ପଟ୍ ସିଟ୍ର ତାଲିକା ରହିବ। ନେକ୍ସଟ ଖବର, ଆଜି କମିଛି ସୁନାର ଦର। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ଦେଖାଦେଇଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 46,400 ଟଙ୍କା ଓ 50,620 ଟଙ୍କା ହୋଇଛି। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,080କୁ ଖସି ଆସିଛି। 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,300 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 46,400 ଟଙ୍କା ଓ 50,620 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,550 ଟଙ୍କା ଓ 50,780 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 47,927 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ମୂଲ୍ୟ 52,285 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 46,400 ଟଙ୍କା ଓ 50,620 ଟଙ୍କା ରହିଛି। ସେହିପରି ଆଜି ରୂପା ମୂଲ୍ୟ ମଧ୍ୟ କମିଛି। ଆଜି ରୂପା କିଲୋଗ୍ରାମ ପ୍ରତି 56,400 ଟଙ୍କା ରହିଥିବା। ନେକ୍ସଟ ଖବର, ସପ୍ତାହର ଶେଷ କାରବାର ଦିନରେ ଷ୍ଟକ୍ ବଜାର ହ୍ରାସ ହୋଇଛି। ଗତ କିଛି ଦିନ ହେବ ସେୟାର ମାର୍କେଟ ଡାଉନ୍ ଟ୍ରେଣ୍ଡ ଦେଇ ଗତି କରୁଛି। ଶୁକ୍ରବାର ଦିନ ଷ୍ଟକ୍ ମାର୍କେଟ ରେଡ୍ ମାର୍କ ସହିତ ବନ୍ଦ ହୋଇଛି। ଶୁକ୍ରବାର ଦ୍ୱିତୀୟ ସେସନରେ ସେନ୍ସେକ୍ସ 11,000 ପଏଣ୍ଟ ହ୍ରାସ ହୋଇଛି। ସେନ୍ସେକ୍ସ 10,093.22 ପଏଣ୍ଟ ହ୍ରାସ ହୋଇ 58,840.79 ପଏଣ୍ଟରେ ପହଞ୍ଚିଥିବା ବେଳେ ନିଫ୍ଟି 346 ପଏଣ୍ଟ ହ୍ରାସ ପାଇ 17,530.85 ପଏଣ୍ଟରେ ବନ୍ଦ ହୋଇଛି। ଏହି ସପ୍ତାହର ଶେଷ ବାଣିଜ୍ୟ ଦିନରେ ଘରୋଇ ବଜାରରେ ବିକ୍ରି ପ୍ରାଧାନ୍ୟ ବିସ୍ତାର କରିଛି। ଉଭୟ ସେନ୍ସେକ୍ସ ଏବଂ ନିଫ୍ଟି 1%ରୁ ଅଧିକ ହ୍ରାସ ପାଇଛି। ବଜାରରେ ପ୍ରାଧାନ୍ୟ ବିସ୍ତାର କରୁଥିବା ଏହି ବିକ୍ରୟ ହେତୁ ନିବେଶକମାନେ 3 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ବିଏସ୍ଇ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ମାର୍କେଟ କ୍ୟାପ୍ 285.9 ଲକ୍ଷ କୋଟିରୁ 283 ଲକ୍ଷ କୋଟି ଟଙ୍କାକୁ ଖସି। ନେକ୍ସଟ ଖବର, କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଉଳକୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ ଚାଉଳ ଦାମରେ 200 ଟଙ୍କା ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଯଦି ଆପଣ ରାସନ କିଣିବାକୁ ଯାଉଛନ୍ତି, ତାହେଲେ ଏବେ ରେଟ୍ କେତେ ଅଛି ତାହା ଜାଣିବା ଉଚିତ। ସରକାର ବ୍ରୋକେନ୍ ଚାଉଳ ରପ୍ତାନି ବ୍ୟାନ୍ କରିଛନ୍ତି। ଭାରତର ଏହି ନିଷ୍ପତ୍ତି ଯୋଗୁଁ ଚୀନରେ ଖାଦ୍ୟ ସଙ୍କଟ ଦେଖାଦେଇପାରେ। ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଭାରତରେ ଚାଉଳ ଦାମରେ ହ୍ରାସ ଘଟିଥିବା ଦେଖିବାକୁ ମିଳିଛି। ଗତ ଏକ ସପ୍ତାହ ମଧ୍ୟରେ ଚାଉଳର ମୂଲ୍ୟରେ କୁଇଣ୍ଟାଲ ପ୍ରତି 100ରୁ 200 ଟଙ୍କା ହ୍ରାସ ପାଇଛି। ଖୁଚୁରା ମୂଲ୍ୟରେ କୌଣସି ହ୍ରାସ ହୋଇନାହିଁ, କିନ୍ତୁ ଖୁବ୍ ଶୀଘ୍ର ଖୁଚୁରା ବଜାରରେ ଚାଉଳ ମୂଲ୍ୟରେ ମଧ୍ୟ ହ୍ରାସ ଘଟିବ। ଖବର ମୁତାବକ, ଖୁଚୁରା ବଜାରରେ ଚାଉଳର ମୂଲ୍ୟ ସେପ୍ଟେମ୍ବର 15ରେ 38.34 ଟଙ୍କା ଥିଲା। ମାସେ ପୂର୍ବରୁ ଚାଉଳର ମୂଲ୍ୟ କିଲୋଗ୍ରାମ 37.41 ଟଙ୍କା ଥିଲା। ଚୀନ ପରେ ଭାରତ ହେଉଛି ଚାଉଳର ବଡ଼ ଉତ୍ପାଦନକାରୀ। ବିଶ୍ୱ ବଜାରରେ ଭାରତର ଚାଉଳ 40%। 2021 ଓ 22 ଆରଥରକ ବର୍ଷରେ ଭାରତର 2.12 ନିୟୁତ ଟନ୍ ଚାଉଳ ରପ୍ତାନି କରିଛି। ଏଥିରେ 39.9 ଲକ୍ଷ ଟନ୍ ବାସୁମତୀ ଚାଉଳ ଥିଲା। ନେକ୍ସଟ ଖବର, କାନାରା ବ୍ୟାଙ୍କରୁ 428.50 କୋଟି ଟଙ୍କାର ଋଣ ଠକେଇ କରିଥିବା ଅଭିଯୋଗରେ ପିଏସ୍ଏଲ୍ ଗ୍ରୁପ୍ ବିରୁଦ୍ଧରେ ସିବିଆଇ ପକ୍ଷରୁ ମାମଲା ରୁଜୁ କରାଯାଇଛି। ସିବିଆଇ ପକ୍ଷରୁ ଆଜି ମୁମ୍ବାଇ ଓ ଗୁଜୁରାଟର କଚ୍ଛର ସାତଟି ସ୍ଥାନରେ ଚଢ଼ଉ କରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ସିବିଆଇ ଏହାର ଏଫଆଇଆର୍ରେ କମ୍ପାନୀର ନିର୍ଦ୍ଦେଶକ ଅଶୋକ ଯୋଗେନ୍ଦ୍ର ପୁଞ୍ଜ, ରାଜିନ୍ଦର କୁମାର ବିହାରୀ, ଚିତ୍ତରଞ୍ଜନ କୁମାର, ଜଗଦୀଶ ଚନ୍ଦ୍ର ଗୋଏଲ ଓ ଆଲୋକ ଯୋଗେନ୍ଦ୍ର ପୁଞ୍ଜଙ୍କ ନାମକୁ ଅଭିଯୁକ୍ତ ତାଲିକାରେ ଯୋଡ଼ିଛି। 2016-19 ମଧ୍ୟରେ ଷଡ଼ଯନ୍ତ୍ର କରି ଅଭିଯୁକ୍ତମାନେ କାନାରା ବ୍ୟାଙ୍କରୁ ନେଇଥିବା ପାଣ୍ଠିକୁ ଅନ୍ୟତ୍ର ପଠାଇ ଦେଇଥିଲେ। ନେକ୍ସଟ ଖବର, କୃଷକମାନେ ଖୁବ୍ ଶୀଘ୍ର ଏକ ବଡ଼ ଖବର ପାଇବାକୁ ଯାଉଛନ୍ତି। ଯଦି ଆପଣ ମଧ୍ୟ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ପିଏମ୍ କିଷାନ ଯୋଜନା ଅଧୀନରେ ଦ୍ୱାଦଶ କିସ୍ତି ରିଲିଜ୍ ହେବାର ତାରିଖ ସ୍ଥିର କରାଯାଇଛି। କିସ୍ତି ଟ୍ରାନ୍ସଫର ପାଇଁ ସରକାର ସମସ୍ତ ଆବଶ୍ୟକ ବ୍ୟବସ୍ଥା ମଧ୍ୟ ସାରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଆଗାମୀ ବିଶ୍ୱକର୍ମା ପୂଜା ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ କୃଷକମାନଙ୍କ ଆକାଉଣ୍ଟରେ ଏହି ଟଙ୍କା ମିଳିପାରେ। ଯଦି ସୂତ୍ରକୁ ବିଶ୍ୱାସ କରାଯାଏ, ତେବେ ପ୍ରଧାନମନ୍ତ୍ରୀ ମୋଦି ନିଜ ଜନ୍ମଦିନରେ ଦେଶରେ ପ୍ରାୟ 11.37 କୋଟି କୃଷକମାନଙ୍କ ପାଇଁ ଆକାଉଣ୍ଟରେ ପିଏମ୍ କିଷାନ ଯୋଜନାର ଦ୍ୱାଦଶ କିସ୍ତି ପଠାଇ ପାରନ୍ତି। ସେପ୍ଟେମ୍ବର 17 ତାରିଖରେ ପିଏମ୍ ମୋଦି ନିଜର 72ତମ ଜନ୍ମଦିନ ପାଳନ କରିବାକୁ ଯାଉଛନ୍ତି। ଏହି ଯୋଜନା ଅଧୀନରେ ଯେଉଁ କୃଷକମାନେ ସେମାନଙ୍କ ଆକାଉଣ୍ଟରେ ପିଏମ୍ କିଷାନର ଏକାଦଶ କିସ୍ତି ଗ୍ରହଣ କରିନାହାନ୍ତି, ତେବେ ସେମାନେ ପରବର୍ତ୍ତୀ କିସ୍ତି ସହିତ ପୂର୍ବ ରାଶି ମଧ୍ୟ ପାଇବେ। ଅର୍ଥାତ୍ କୃଷକମାନେ ବର୍ତ୍ତମାନ 4000 ଟଙ୍କା ପାଇପାରିବେ। ନେକ୍ସଟ ଖବର, ରେଳପଥ ଦୁନିଆରେ ଭାରତ ଲେଖିବାକୁ ଯାଉଛି ନୂଆ ଅଧ୍ୟାୟ। 2023 ମସିହାରେ ଦେଶରେ ଗଡ଼ିବ ହାଇଡ୍ରୋଜେନ୍ ଟ୍ରେନ୍, ଅର୍ଥାତ୍ ହାଇଡ୍ରୋଜେନ୍ ଇନ୍ଧନରେ ଚାଲିବ ଟ୍ରେନ୍। ଏଥିପାଇଁ ସମସ୍ତ ବ୍ୟବସ୍ଥା ଶେଷ ହୋଇଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ଭାରତରେ ଏହି ଟ୍ରେନ୍ ନିର୍ମାଣ ହେଉଛି। ଡିଜାଇନରୁ ଆରମ୍ଭ କରି ନିର୍ମାଣ ପର୍ଯ୍ୟନ୍ତ ସବୁକିଛି ଭାରତରେ ହେବ।
ଆସନ୍ତା ବର୍ଷ ସ୍ୱାଧୀନତା ଦିବସରେ ଭାରତରେ ହାଇଡ୍ରୋଜେନ୍ ଟ୍ରେନ୍ ସେବାର ଶୁଭାରମ୍ଭ ହେବ। ଗତ ଅଗଷ୍ଟ ମାସରେ ବିଶ୍ୱରେ ପ୍ରଥମ ଦେଶ ଭାବେ ଜର୍ମାନୀରେ ହାଇଡ୍ରୋଜେନ୍ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଏହାପରେ ଅନ୍ୟ କୌଣସି ଦେଶରେ ଏହି ଅତ୍ୟାଧୁନିକ ରେଳ ସେବା ଆରମ୍ଭ ହୋଇନାହିଁ। ବନ୍ଦେ ଭାରତ ଟ୍ରେନ୍ ଟ୍ରାଏଲ୍ ରନିଂରେ ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଟ୍ରାକ୍ରେ ଦୌଡ଼ିଥିଲା। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ରାଏଲ୍ ରନ୍ର ଭିଡ଼ିଓ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଥିଲେ। ଘଣ୍ଟା ପ୍ରତି 180 କିଲୋମିଟର ସ୍ପିଡରେ ଦୌଡ଼ୁଥିବା ଏହି ସ୍ୱଦେଶୀ ଟ୍ରେନ୍ରେ ଅଲଗା ଇଞ୍ଜିନ୍ ନାହିଁ। ଭାରତ ସରକାର ଏହି ଟ୍ରେନ୍ ପାଇଁ ସ୍ୱତନ୍ତ୍ର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। 16 କୋଚ୍ ବିଶିଷ୍ଟ ଏହି ସେମି ହାଇ ସ୍ପିଡ୍ ଟ୍ରେନ୍ ଆରଡିଏସ୍ଓ ଟିମ୍ର ତତ୍ତ୍ୱାବଧାନରେ ପରୀକ୍ଷା ହୋଇଥିଲା। ନେକ୍ସଟ ଖବର, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି କିଛି ଗେଟୱେ ଏବଂ ଅନ୍ୟ କମ୍ପାନୀମାନଙ୍କ ବିରୁଦ୍ଧରେ ମନି ଲଣ୍ଡରିଂ ମାମଲାରେ ପୁଣି ଖୋଳତାଡ଼ ଆରମ୍ଭ କରିଛି। ଚାଇନିଜ୍ ନାଗରିକଙ୍କ ଦ୍ୱାରା ନିୟନ୍ତ୍ରିତ ଆପ୍ ଜରିଆରେ ତୁରନ୍ତ ଋଣ ଦେଉଥିବା କମ୍ପାନୀମାନଙ୍କ ଦ୍ୱାରା ଆର୍ଥିକ ଅନିୟମିତତା ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସୂଚନା ଅନୁସାରେ, କିଛି ପେମେଣ୍ଟ ଗେଟୱେ ଅପରେଟରଙ୍କ ସହିତ ଜଡ଼ିତ ସଂସ୍ଥା ଏବଂ ଋଣ ଆପ୍ ନେଣଦେଣରେ ଲାଗିଥିବା କିଛି କମ୍ପାନୀ ଏବଂ ପ୍ରାୟ ତିନି ରାଜ୍ୟରେ ଏଗୁଡ଼ିକ ଅପରେଟ୍ କରୁଥିବା ଅପରେଟରଙ୍କ ସନ୍ଧାନ କରାଯାଉଛି। ପେଟିଏମ୍ର ଜଣେ ମୁଖପାତ୍ର କହିଛନ୍ତି କି ଏହି କାର୍ଯ୍ୟାନୁଷ୍ଠାନ ସେହି ମାମଲାରେ ଜଡ଼ିତ, ଯେଉଁଥିରେ ଏଜେନ୍ସି ଏହି ମାସର ପ୍ରାରମ୍ଭରେ ତଲାସି ନେଇଥିଲା।